ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲିଙ୍ଗରାଜ ମନ୍ଦିରରେ ଜାଗର ମହାଦୀପ। ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ଲିଙ୍ଗରାଜଙ୍କ ମହାଦୀପ। ରାତି 10ଟାରେ ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା। ହେଲେ ପାଖାପାଖି ଅଧଘଣ୍ଟା ଆଗରୁ ଉଠିଥିଲା ମହାଦୀପ। ସେବାୟତମାନେ ବେଢା ପରିକ୍ରମା କରିବା ପରେ ମହାଦୀପ ଉଠିଥିଲା। କୋଭିଡ କଟକଣାରେ ଚାଲିଥିଲା ଦର୍ଶନ ବ୍ୟବସ୍ଥା। ଲିଙ୍ଗରାଜ ମନ୍ଦିର ବେଢା ଭିତରେ ଦୀପ ଜାଳିଥିଲେ ଭକ୍ତ। 6 ଫୁଟର ଦୂରତା ରକ୍ଷା କରି ଦୀପ ଜାଳିଥିଲେ ଶ୍ରଦ୍ଧାଳୁମାନେ। ପାଦହରା ପୁଷ୍କରିଣୀ ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରିଥିଲେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ପଥରେ ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଥିଲା। 60 ବର୍ଷରୁ ଅଧିକ ବ୍ୟକ୍ତି ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ଦର୍ଶନ କରିବାକୁ ଛଡ଼ାଯାଇନଥିଲା। ଗର୍ଭଗୃହକୁ ପ୍ରବେଶ ମନା ହୋଇଥିବା ବେଳେ ଭକ୍ତମାନେ ଆଡ଼କାଠ ପାଖରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ।
ଭୋରରୁ ଆମେ ବେଶ କାଇଦା କଟକଣା ଭିତରେ ଭକ୍ତଜନଙ୍କ ଦର୍ଶନ ଫ୍ୟାସିଲିଟେଟ୍ କରେଇଥିଲୁ। ପୁଲିସ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ହେଇଥିଲା। ନିଶ୍ଚିତ ଭାବରେ କଟକଣା ମାତ୍ରା ଅନୁସାରେ ଆମେ ଭକ୍ତଜନମାନେ ଭଲରେ ପ୍ରଭୁଙ୍କର ଦର୍ଶନ କଲେ, ଜାଗର ଯାତ୍ରା ପାଳନ କଲେ ବୋଲି ମୋର ଅନୁଭବ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ମହାଶିବରାତ୍ରି ଅବସରରେ ଯେଉଁ ସବୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଥିଲା, ସବୁ ବିନା କୌଣସି ବିଶୃଙ୍ଖଳାରେ ସୁଚାରୁ ରୂପେ ସମାପନ ହୋଇଛି।
ନିହାତି ଭାବରେ ବନ୍ଦିତ, ଆମେ ଯଦି କହିବା ଗତକାଲି ନିର୍ଦ୍ଧାରିତ ସମୟ ପୂର୍ବରୁ ମହାଦୀପ ଉଠିଛି। ତେବେ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ଶିବରାତ୍ରି। ପୋଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା ଭକ୍ତମାନେ ଯେଉଁମାନେ ଶ୍ରଦ୍ଧାଳୁ ଆସିଥିଲେ, ସମସ୍ତେ କୋଭିଡ କଟକଣା ସହିତ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଶିବରାତ୍ରିରେ ମଧ୍ୟ ଦୀପ ଜାଳିଛନ୍ତି। ତେବେ ଏବେ ଆମେ ଦର୍ଶକମାନଙ୍କୁ ସକାଳର ଚିତ୍ର ଦେଖେଇବା। ବିଶେଷ କରି ଲିଙ୍ଗରାଜ ମନ୍ଦିରର ସମ୍ମୁଖରେ ଆମେ ଅଛୁ ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ସକାଳୁ ସକାଳୁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯଦିଓ ଗତକାଲି କୋଭିଡ କଟକଣା ଥିଲା, କିନ୍ତୁ ଆଜି ସେ କଟକଣା ହଟିଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଭଗବାନଙ୍କର ଦର୍ଶନ କରୁଛନ୍ତି ଏବଂ ଏଠି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏବେ ମଧ୍ୟ କଡ଼ା କଟକଣା ରହିଛି। ତେବେ ଆଜି ସକାଳୁ କିଭଳି ରହିଛି ରୀତିନୀତି, କ'ଣ ସବୁ ଭଗବାନଙ୍କ ରୀତିନୀତି ରହିଛି, ସେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଭଗବାନଙ୍କର କିମ୍ବା ମହାପ୍ରଭୁଙ୍କର କ'ଣ ସବୁ ରୀତିନୀତି ରହିଛି?
ଆଜି ଶ୍ରୀଲିଙ୍ଗରାଜ ମହାପ୍ରଭୁ ଗତକାଲି ତ ମହାଶିବରାତ୍ରି ସରିଯାଇଛି ଶାନ୍ତି ଶୃଙ୍ଖଳାର ସହ। ଏବେ ମହାପ୍ରଭୁଙ୍କର ହରିହର ଭେଟ ସରିଲା। ଆଉ କିଛି ସମୟ ପରେ ପୁଣି ମଙ୍ଗଳ ଆଳତୀ କରାଯାଇ ମହାପ୍ରଭୁଙ୍କର ସାହାଣମାଳା ଦର୍ଶନ ଆରମ୍ଭ କରାଯିବ। ଏବଂ ଯେଉଁ କାଲି କୋଭିଡ଼ କଟକଣା ପାଇଁ ଆଡ଼କାଠ ପାଖକୁ ଦର୍ଶନ ଦିଆଯାଇଥିଲା, ଆଜି ଗର୍ଭଗୃହକୁ ଯାଇ ମହାପ୍ରଭୁଙ୍କୁ ଛୁଇଁ ଠାକୁରଙ୍କୁ ଜଳଫୁଲ ଦେଇ ସବୁ ଯାତ୍ରୀମାନେ ତାଙ୍କର ପୂଜା ଅର୍ଚ୍ଚନା କରିପାରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଏବେ ଯେଉଁ ଭକ୍ତମାନେ ଆସନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି ନା ନାହିଁ?
ଏବେ କରିନାହାନ୍ତି। ଆଉ କିଛି ସମୟ ଭିତରେ, 5-10 ମିନିଟ୍ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶାନ୍ତି ଶୃଙ୍ଖଳା ସହ ଠାକୁରଙ୍କୁ ମଙ୍ଗଳ ଆଳତୀ ଦର୍ଶନ କରି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରି ତାଙ୍କ ଯେଝା ଘରକୁ ଯିଏ ଯିବେ।
ଆମେ ଦେଖିଥିଲୁ ଗତକାଲି କୋଭିଡ କଟକଣା ଥିଲା, ଭକ୍ତମାନେ ଭିତରକୁ ଯିବାକୁ ପ୍ରବେଶ ନଥିଲା। ଆଜିର ସ୍ଥିତି କ'ଣ ରହିଛି?
ଆଜି ସ୍ଥିତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପେ ଖୋଲା ଦିଆଯାଇଛି। ଆଜି କୋଭିଡ କଟକଣା କିଛି ରଖାଯାଇନି। ଶାନ୍ତି ଶୃଙ୍ଖଳାର ସହ ଠାକୁରଙ୍କ ପାଖକୁ ଯାଇ ଦର୍ଶନ ପୂଜା କରିପାରିବେ।
ଗତକାଲି ନିର୍ଦ୍ଧାରିତ ସମୟ ପୂର୍ବରୁ ମହାଦୀପ ଉଠିଛି, କେମିତି ଥିଲା ପ୍ରସ୍ତୁତି?
ସମସ୍ତ ସେବାୟତ ଆଉ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କର ନୀତିନୀତି ସମ୍ପନ୍ନ କରାଯାଇଛି।
କିଛି ବିଶୃଙ୍ଖଳା ଦେଖାଯାଇଥିଲା କୋଉଠି?
ନାଇଁ, କିଛି ବିଶୃଙ୍ଖଳା ନାହିଁ। ବିଶୃଙ୍ଖଳା ଯାହା ଥିଲା ପୂର୍ବରୁ।
ନିଶ୍ଚିତ ଭାବରେ କୌଣସି ବିଶୃଙ୍ଖଳା ବିନା ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ଏବଂ ମହାଦୀପ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଥିଲା, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ସେପଟେ ପବିତ୍ର ମହାଶିବରାତ୍ରି ଅବସରରେ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଉଠିଛି ମହାଦୀପ। ସନ୍ଧ୍ୟାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ମନ୍ଦିର ଶୋଧନ କରାଯାଇ ବିଭିନ୍ନ ଅଳଙ୍କାର, ଫୁଲ, ଚନ୍ଦନ ଆଦି ଆଭୂଷଣ କରାଯାଇ ବାବାମଣିଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହାକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସନ୍ଧ୍ୟାରୁ ରାତ୍ର 12ଟା ଯାଏ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବା ସହ ରାତ୍ର 1ଟାରେ ସୁନାବେଶ ହୋଇଥିଲା। ଭୋର 4ଟା 30ରେ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ପରିସର। ସେବାୟତମାନଙ୍କ ଦ୍ୱାରା ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଏହାକୁ ଦେଖିବାକୁ ଆଖଣ୍ଡଳମଣି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆଲୋଚନା କରିବା। ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତପନ, ନିର୍ଦ୍ଧାରିତ ସମୟ ଯାହା ନିର୍ଘଣ୍ଟ ହୋଇଥିଲା, ତା ପରବର୍ତ୍ତୀ ସମୟରେ ମହାଦୀପ ଉଠିଛି। ଶାନ୍ତି ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟ ସମାପନ କରାଯାଇଛି। ଆଜି ପ୍ରଭୁଙ୍କର କଣ ସବୁ ନୀତି ଅଛି?
ବନ୍ଦିତା, ଦେଖନ୍ତୁ, ଯୋଉ ପବିତ୍ର ଜାଗର ଯାତ୍ରା ପାଇଁ ଯୋଉ ଗୁରୁବାର ଉତ୍ସବ ମୁଖର ହୋଇ ଉଠିଥିଲା ଆରଡି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ମାତ୍ର ଚଳିତ ବର୍ଷ ଏଇ ଯୋଉ ମହାମାରୀ କରୋନା ଭୟକୁ ନେଇକି ପୀଠରେ ଯୋଉ ଶୌଚାଳୟ ଜାରି କରାଯାଇଥିଲା ଏବଂ ଭକ୍ତ ଦର୍ଶନ ଓ ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। କିନ୍ତୁ ବୁଧବାର ସେବାୟତ ମାନଙ୍କ ପ୍ରଶାସନ ମଧ୍ୟରେ ଏକ ଆଲୋଚନା ମାଧ୍ୟମରେ ତାଙ୍କ ସେବାୟତଙ୍କ ଦାବି ମୁତାବକ ଯୋଉ 4ଟି ପଞ୍ଚାୟତର ଲୋକମାନେ ଦର୍ଶନ ପାଇଁ ଅନୁମତି ପାଇଥିଲେ। ସେଇ ଅନୁସାରେ ଗତକାଲି ଭକ୍ତମାନେ ମନ୍ଦିରକୁ ଆସିଥିଲେ ଏବଂ ବାବାଙ୍କୁ ଦର୍ଶନ କରିଥିଲେ। ଆଖଣ୍ଡଳମଣିଙ୍କର ସନ୍ଧ୍ୟାରୁ ଯୋଉ ରାତ୍ରି 12ଟା ଯାଏଁ ଯୋଉ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବା ଏବଂ ରାତି 1ଟାରେ ସୁନାବେଶ ମଧ୍ୟ କରାଯାଇଥିଲା ଏବଂ ସେ ସୁନାବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ କୋଭିଡ ନିୟମକୁ ପାଳନ କରିକି ଦର୍ଶନ କରିଥିଲେ ଏବଂ ଭୋର 4ଟା 30 ମିନିଟରେ ମନ୍ଦିର ଚୂଡ଼ାକୁ ସେବାୟତ ମାନଙ୍କ ଦ୍ୱାରା ମହାଦୀପ ଉଠିଥିଲା। ଏବଂ ବନ୍ଦିତା, କହିବାକୁ ଗଲେ ଏଇ ଯୋଉ ଜାଗର ଯାତ୍ରାକୁ ଶୃଙ୍ଖଳା ସହ ପାଳନ କରିବା ପାଇଁ ମଧ୍ୟ ପୋଲିସ କୁହନ୍ତୁ, ପ୍ରଶାସନ ଅଧିକାରୀ କୁହନ୍ତୁ ଏବଂ ସମସ୍ତ ବ୍ୟବସ୍ଥା ମନ୍ଦିର ପରିସରରେ କରାଯାଇଥିଲା। ବନ୍ଦିତା।
ବିଲକୁଲ, ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ଶେଷ ହୋଇଛି ପବିତ୍ର ଜାଗର ପର୍ବ। ପୁରୀର ବାବା ଲୋକନାଥଙ୍କ ପୀଠରେ 5ଟା 20ରେ ଉଠିଲା ମହାଦୀପ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଆରମ୍ଭ ହୋଇଥିଲା। ହରିହର ଭେଟ ନୀତି 4ଟାରେ ହୋଇଥିଲା। ତାପରେ ଭୋର 5ଟା 20ରେ ଉଠିଲା ମହାଦୀପ। ଭକ୍ତମାନେ ମହାଦୀପ ଦର୍ଶନ କରି ବେଶ ଭାବ ବିହ୍ୱଳ ହୋଇପଡ଼ିଥିଲେ। ହୁଳହୁଳି ହରିବୋଲ ନାଦରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଚଳିତ ବର୍ଷ କୋଭିଡ ଗାଇଡଲାଇନ ଅନୁଯାୟୀ ଦର୍ଶନ ବ୍ୟବସ୍ଥା ହୋଇଥିଲା। ମନ୍ଦିର ଗମ୍ଭୀରା ଭିତରେ ପ୍ରଭୁଙ୍କ ଦର୍ଶନ ନେଇ କଟକଣା କରାଯାଇଥିଲା। ରାଜ୍ୟର ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରାକୁ ନେଇ 144 ଧାରା ଜାରି କରାଯାଇଥିବା ବେଳେ ପୁରୀର ବାବା ଲୋକନାଥଙ୍କ ମନ୍ଦିରରେ ସାଧାରଣ ଦର୍ଶନ ନେଇ ବ୍ୟବସ୍ଥାକୁ ଭକ୍ତମାନେ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଟିକେ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ନିର୍ଦ୍ଧାରିତ ସମୟଠୁ ବିଳମ୍ବରେ ମହାଦୀପ ଉଠିଛି, କିନ୍ତୁ ଭକ୍ତମାନଙ୍କ ମଧ୍ୟରେ ସେ ଯୋଉ ଆଧ୍ୟାତ୍ମିକତାର ପରିବେଶ, ସେଟା ଦେଖିବାକୁ ମିଳିଥିଲା ସେ ସମୟରେ।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁଭଳି ଭାବରେ ଗତକାଲି ଜାଗର ଯାତ୍ରାରେ ପ୍ରଶାସନ ପକ୍ଷରୁ କୋଭିଡ କଟକଣା କରାଯାଇଥିଲା ଏବଂ ଯୋଉ ମେଳା ପଡିଆରେ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିଲା ଭକ୍ତମାନେ ବସିବା ପାଇଁ, ତ ନିଶ୍ଚିତ ପକ୍ଷେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବେଶ ଖୁସି ଥିଲା ଏବଂ ରାତି ତମାମ ସେମାନେ ଦୀପ ଜାଳିଥିଲେ। ଏବଂ ଯାହା ଲୋକନାଥଙ୍କର ବିଧି ରହିଛି ଯେ ରାତି 4ଟା ବେଳେ ଯେତେବେଳେ ହରିହର ଭେଟ ହୋଇଥିଲା, କାରଣ ସେଇ ସମୟରେ ମହାଦୀପ ଉଠିବା କଥା, କିନ୍ତୁ ନୀତିରେ ଟିକେ ବିଳମ୍ବ ହୋଇଥିଲା, ଯାହାଫଳରେ 5ଟା 20 ମିନିଟରେ ମହାଦୀପ ଉଠିଥିଲା। ତଥାପି ଭକ୍ତ ମହଲ ଟିକେ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ନୀତି ଯେହେତୁ ବିଳମ୍ବ ହୋଇଥିଲା। ତଥାପି ଯେହେତୁ ଜାଗର ପଦାରେ ସେମାନେ ମହାଦୀପ ଯାଇଥିଲେ ଏବଂ ମହାଦୀପ ଦେଖିଲା ପରେ ହିଁ ତାଙ୍କର ମନସ୍କାମନା ପୂର୍ଣ୍ଣ ହବ, ତେଣୁ ସେମାନେ ଏଠି ମହାଦୀପକୁ ଦର୍ଶନ କରିଥିଲେ। ଏବଂ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କାରଣ ଆମେ ଯଦି କହିବା ତେବେ ଜାଗର ଲୋକନାଥଙ୍କ ପୀଠରେ ଗତକାଲି ରାତି 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଶୃଙ୍ଖଳିତ ଦର୍ଶନ କରାଯାଇଥିଲା, ଥର୍ମାଲ ସ୍କ୍ରିନିଂ କରି ଦର୍ଶନ କରାଯାଇଥିଲା ଏବଂ ବ୍ୟାରିକେଡ ଦେଇ ଭକ୍ତମାନେ ଯାଇ ଦର୍ଶନ କରିଥିଲେ। ଏବଂ ଯଦି କହିବା ତେବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରିଛନ୍ତି। ତ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଥିଲା କି କୋଭିଡ କଟକଣା ନେଇକି କାଳେ ଏଠି ଦୀପ ଜାଳିବା ବା ଦର୍ଶନ ବ୍ୟବସ୍ଥା ବନ୍ଦ ହବ। ତେଣୁ ପ୍ରଶାସନ ଓ ସେବାୟତ ସମନ୍ୱୟରେ ନୀତିକାନ୍ତି ଠିକ ଭାବେ କରାଯାଇଥିଲା ଏବଂ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଠିକ ଭାବେ କରାଯାଇଥିଲା। ଏବଂ ତା ସହିତ ଯଦି କହିବା ତେବେ ଭକ୍ତମାନେ ଜାଗର ପଦାରେ ଯେଭଳି ଦୀପ ଜାଳୁଥିଲେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 15 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଫାୟାର ସର୍ଭିସ ମାନେ ମଧ୍ୟ ମୁତୟନ ହୋଇଥିଲେ। ତେବେ ଅନ୍ୟପଟେ ଯଦି ଦେଖିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ବଡ ଦୀପର ଆୟୋଜନ କରାଯାଇଥିଲା, ଯାହାକି 2.5 କୁଇଣ୍ଟାଲ ଘିଅ ଧରିବ। ସେଥିରେ ମଧ୍ୟ କିଛି ଦର୍ଶନାର୍ଥୀ ମାନେ ସେମାନେ ମଧ୍ୟ ସେଠି ଘିଅ ପକେଇଥିଲେ ଏବଂ ଏହି ଅଖଣ୍ଡ ଦୀପ ପ୍ରାୟ 3 ଦିନ ଧରି ଜଳିଥିଲା, କାରଣ ଲୋକନାଥଙ୍କ ପୀଠରେ ଜାଗର ଯାତ୍ରା ପ୍ରାୟ ତ୍ରିଦିନାତ୍ମକ ଜାଗର ଯାତ୍ରା ପାଳିତ ହୁଏ। ପଙ୍କୋଦ୍ଧାର ଏକାଦଶୀରୁ ଯେତେବେଳେ ଏହି ଜାଗର ମହାପ୍ରଭୁଙ୍କର ପଙ୍କୋଦ୍ଧାର କରାଯାଇଥିଲା, ସେଇ ଦିନଠାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା ଏବଂ କିଛି କିଛି ଭକ୍ତମାନେ ମଧ୍ୟ ତ୍ରିଦିନାତ୍ମକ ଜାଗର ଯାତ୍ରା ଉପବାସ କରିଥାନ୍ତି ଏବଂ ଲୋକନାଥଙ୍କ ପୀଠରେ ମାନସିକ କରିଥାନ୍ତି। ମହାଦୀପ ଦର୍ଶନ କଲା ପରେ ତାଙ୍କ ବ୍ରତ ପୂର୍ଣ୍ଣ ହୋଇଥାଏ ଏବଂ ତା ସହିତ ପୁଣି ଥରେ ତାଙ୍କୁ ବର୍ଷେ ପରେ ମିଳିବ ଦର୍ଶନ କରିବା ପାଇଁ, କାରଣ ଏଇ ଯୋଉ ପଙ୍କୋଦ୍ଧାର ସମୟରେ ଯୋଉ ଶାନ୍ତି ବେଲପତ୍ର ବା ବିଭିନ୍ନ ପ୍ରକାର ପ୍ରସାଦ ତା ଭିତରେ ପଡିକି ଥାଏ, ତାକୁ ପଙ୍କୋଦ୍ଧାର କରାଯାଇଥିଲା ବେଳେ ସେଇ ସମୟରେ ମହାପ୍ରଭୁଙ୍କ ଲିଙ୍ଗକୁ ଦର୍ଶନ କରିବା ସୁଯୋଗ ମିଳିଥାଏ। ତ ନିଶ୍ଚିତ ଭାବେ ପୁଣି ଥରେ ବର୍ଷେ ପରେ ପୁଣି ଥରେ ଦର୍ଶନର ସୁଯୋଗ ମିଳିବ। ତେଣୁ ଭକ୍ତମାନଙ୍କର ଅପେକ୍ଷା ପୁଣି ଆର ବର୍ଷ ଜାଗରକୁ ଏବଂ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଥିଲା କିଭଳି କୋଭିଡ ହଟିଯାଉ, କୋଭିଡର ମହାମାରୀ ସାରା ବିଶ୍ୱରୁ ହଟିଯାଉ, ସେମାନେ ସମସ୍ତେ ଆରାଧନା କରିଥିଲେ ଏବଂ ଲୋକନାଥ ପୀଠରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା ଏବଂ ନିଶ୍ଚିତ ଭାବେ ଭକ୍ତ ମଧ୍ୟ ଭାବବିହ୍ୱଳ ହୋଇପଡିଥିଲା ଆଜି ଯେତେବେଳେ ମହାଦୀପ ଉଠିଥିଲା। ତେଣୁ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ସୁବିଧା ପାଇଁ ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା।
ନିହାତି ଭାବରେ ସମସ୍ତ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇଥିଲା ଲୋକନାଥଙ୍କ ପୀଠରେ ଏବଂ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା ଯେତେବେଳେ ମହାଦୀପ ଉଠିଥିଲା। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କପିଳାସର ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ଉଠିଲା ମହାଦୀପ। ନିର୍ଦ୍ଧାରିତ ସମୟ ଭୋର 4ଟା 20 ମିନିଟ୍ରେ ମହାଦୀପ ଉଠିଛି। ସନ୍ଧ୍ୟା ପରେ ସମସ୍ତ ଦେବନୀତି ସରିବା ପରେ ସେବାୟତମାନେ ବେଢା ପରିକ୍ରମା କରିଥିଲେ। ପରେ ମହାଦୀପ ଉଠିଥିଲା। କରୋନା କଟକଣା ଭିତରେ ମନ୍ଦିର ବେଢା ପରିସରରେ ଭକ୍ତମାନେ ଦୀପ ଲଗାଇ ବସିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଜଙ୍ଗଲରେ ନିଆଁ ହେଲେ ଗୃହରେ ହେବ ତାତି। ଆଜିଠାରୁ ଆରମ୍ଭ ହେଉଥିବା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଜଙ୍ଗଲ ନିଆଁ, ଆଇନ ଶୃଙ୍ଖଳା, ଧାନମଣ୍ଡି, ବେକାରୀ ଭଳି ପ୍ରସଙ୍ଗରେ ପ୍ରଶ୍ନ କରିବେ ବିରୋଧୀ। ଆଉ ବିଜେଡି କହିଛି ଯେକୌଣସି ପ୍ରସଙ୍ଗକୁ ନେଇ ରାଜନୀତି ନୁହେଁ ବରଂ ଗଠନମୂଳକ ଆଲୋଚନା ପାଇଁ ସରକାର ପ୍ରସ୍ତୁତ।
ଜଳୁଛି ରାଜ୍ୟର ଜଙ୍ଗଲ। ବିଶେଷ କରି ଶିମିଳିପାଳ ଅଭୟାରଣ୍ୟରେ ମଣିଷ, ବନ୍ୟଜନ୍ତୁ ଓ ଉଦ୍ଭିଦ ସବୁ କିଛି ଅସୁରକ୍ଷିତ। ହେଲେ ନିଆଁ ଲିଭାଇବାକୁ ସରକାରଙ୍କ ନିଘା ନଥିବା କହିଛନ୍ତି ବିରୋଧୀ। ଜଙ୍ଗଲ ନିଆଁ ପାଇଁ ବିଧାନସଭାରେ ସରକାରଙ୍କୁ ଘେରିବାକୁ ସଜବାଜ ହେଉଛନ୍ତି ବିରୋଧୀ। ଫେବୃଆରୀ 28ରୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ 19,233ଟି ସ୍ଥାନରେ ନିଆଁ ଲାଗିଛି। ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିମିଳିପାଳ ଜାତୀୟ ଉଦ୍ୟାନ। ସେଠାରେ 304 ପ୍ରକାର ପକ୍ଷୀ, 62 ପ୍ରଜାତିର ସରୀସୃପ, 37 ପ୍ରଜାତିର ମାଛ ଓ 55 ପ୍ରଜାତିର ପଶୁ ବିଚରଣ କରନ୍ତି। ହେଲେ ନିଆଁ କାରଣରୁ ବିପଦରେ ଜୈବମଣ୍ଡଳ ବୋଲି କହିଛନ୍ତି ବିରୋଧୀ। କେବଳ ଜଙ୍ଗଲ ନିଆଁ ନୁହେଁ, ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବି ସରଗରମ ହେବ ଗୃହ। ସରକାର ଚାଷୀଙ୍କଠୁ ସବୁ ଧାନ କିଣିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ସେପଟେ ରାଜ୍ୟରେ ବେକାରୀ ପ୍ରସଙ୍ଗ ବିରୋଧୀଙ୍କ ଏଜେଣ୍ଡାରେ ରହିଛି।
ଶିମିଳିପାଳ ଜଙ୍ଗଲରୁ ଆରମ୍ଭ କରି ରାଜ୍ୟର ସବୁ ଜଙ୍ଗଲରେ ନିଆଁ ଏବଂ ମନୁଷ୍ୟ କ'ଣ ଜୀବଜନ୍ତୁ ବି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଉଦ୍ଭିଦ ସୁରକ୍ଷିତ ନୁହନ୍ତି ଏବଂ ରାଜ୍ୟ ସରକାର ଏ ନିଆଁକୁ ଲିଭାଇବାରେ ଅସଫଳ ହେଇଛନ୍ତି।
ଆଜି ପର୍ଯ୍ୟନ୍ତ ଧାନ ଉଠିଲା ନାହିଁ ଏବଂ ଧାନ ନ ଉଠିଲା, ଆଉ ଧାନ ଉଠାଇବା ପାଇଁ ଯେଉଁ ଚାଷୀମାନେ ଦାବି କଲେ କି ବିଜେପି ଦାବି କଲା, ନବୀନ ପଟ୍ଟନାୟକ ଗସ୍ତ ସମୟରେ ସେମାନଙ୍କୁ ଗିରଫ କରାଯାଇଛି। ଏଭଳି କାର୍ଯ୍ୟ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଓଡ଼ିଶାର ଅଧୋନ୍ନତି ଘଟୁଛି।
ତେବେ ଶାସକ ବିଜେଡି କହିଛି ଯେ ନିଆଁ ଲିଭାଇବା କାମ ହେଉ ବା ମଣ୍ଡି, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ଆଉ ବିରୋଧୀଙ୍କ ସମସ୍ତ ପ୍ରସଙ୍ଗକୁ ସାମ୍ନା କରିବାକୁ ବି ସରକାର ପ୍ରସ୍ତୁତ। ତେବେ କୌଣସି ପ୍ରସଙ୍ଗକୁ ନେଇ ରାଜନୀତି ନୁହେଁ, ବରଂ ଗଠନମୂଳକ ଆଲୋଚନା ହେବା ଦରକାର।
ବିରୋଧୀ ଦଳ ଯେତେବେଳେ ଯେଉଁ ପ୍ରସଙ୍ଗ ଆଣୁଛନ୍ତି, ସରକାର ପ୍ରସ୍ତୁତ ଅଛନ୍ତି ସମସ୍ତ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ ଏବଂ ସାଧାରଣ ଲୋକଙ୍କର ସମସ୍ୟା ଯଦି ବିରୋଧୀ ଦଳ ଆଣିକି ଆଲୋଚନା କରନ୍ତି, ସରକାର ପ୍ରସ୍ତୁତ ଅଛନ୍ତି ସାଧାରଣ ଲୋକଙ୍କର ସମସ୍ୟାକୁ ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ।
ମାର୍ଚ୍ଚ 12ରୁ ଏପ୍ରିଲ 9 ଯାଏଁ ଚାଲିବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏହି ସମୟରେ ସବୁ ବିଭାଗର ଖର୍ଚ୍ଚ ଦାବି ଉପରେ ଗୃହରେ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଜେପି ଓ କଂଗ୍ରେସ ସଜବାଜ କଲେଣି। ଅନ୍ୟପଟରେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି ଯେ ବିରୋଧୀଙ୍କର ସମସ୍ତ ପ୍ରସଙ୍ଗର ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ରାଜନୀତି ନୁହେଁ ବରଂ ଗଠନମୂଳକ ଆଲୋଚନା ଆବଶ୍ୟକତାକୁ କହିଛନ୍ତି ବିଜେଡି ମୁଖପାତ୍ର। ଏନେଇକି ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ବର୍ତ୍ତମାନ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। କଣ ସବୁ ଲାଗୁଛି, ପ୍ରଥମ ପର୍ଯ୍ୟାୟ ଭଳି ଗୃହ ଏଥର ବି ସରଗରମ ରହିବ?
ଦେଖନ୍ତୁ, ଆଜି ଯଦି କୁହାଯିବ ଯେ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ଏବଂ ଧାନକୁ ନେଇକି ପୁଣି ଉଭୟ ମୁହାଁମୁହିଁ ହେବେ ସରକାର ଏବଂ ବିରୋଧୀ। ଯେଉଁଭଳି ଭାବରେ ବନ୍ଦା ମନେ ଥିବ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯୋଉ ଅଧିବେଶନ ଶେଷ ହୋଇଥିଲା, ସେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅନୁପସ୍ଥିତ ଥିଲେ ଗୃହରେ। ତାଙ୍କ ବଦଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ରହିଥିଲେ ବିକ୍ରମ କେଶରୀ ଆରୁଖ, ସେ ଗୋଟେ ଗୃହରେ ଗୋଟେ ଲିଖିତ ବିବୃତ୍ତି ପଢିଥିଲେ, ବିବୃତ୍ତି ଦେଇଥିଲେ ଯେ ସରକାର ସମସ୍ତଙ୍କର ଧାନ ଉଠାଇବେ ମଣ୍ଡିରୁ। କିନ୍ତୁ ବର୍ତ୍ତମାନ ଯୋଉ ବିଧାୟକ ମାନେ ଗତକାଲି ଯୋଉ ଅଭିଯୋଗ କରି ଆସୁଥିଲେ, ଇଭିନ୍ ଯଦି କୁହାଯିବ ଯେ ଯାହା ଏ ଯୋଉ ସୁନ୍ଦରଗଡ଼ର ଯିଏ ବିଧାୟିକା ରହିଥିଲେ କୁସୁମ ଟେଟେ, ସିଏ ମଧ୍ୟ ଗୋଟେ ଆତ୍ମହତ୍ୟା ଧମକ ମଧ୍ୟ ଦେଇଥିଲେ। ତେଣୁ ଯେହେତୁ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ଧାନ ପଡି ରହିଛି, ଧାନ କୌଣସି ଉଠୁନାହିଁ, ତାକୁ ନେଇକି ବିଧାୟକଙ୍କ ଭିତରେ ଗୋଟେ ପ୍ରବଳ ଉଦ୍ବେଗ ରହିଛି।
ଏବଂ ସେ ପ୍ରସଙ୍ଗକୁ ନେଇକି ଗୋଟେ ଜୋରସୋରରେ ତାତି ଦେଖାଯିବ। ଅପରପକ୍ଷେ ଯଦି କୁହାଯିବ ଯେ ଜଙ୍ଗଲ ନିଆଁ ବି ମଧ୍ୟ ବିଧାନସଭା ଭିତରେ, ତାକୁ ମଧ୍ୟ ସିଏ ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ହେବ। ଯେଉଁଭଳି ଭାବରେ ଶିମିଳିପାଳ, ସେଞ୍ଚୁରିଆନ ସମେତ ରାଜ୍ୟର ଅନେକ ଜାଗାରେ ଜଙ୍ଗଲ ଜଳୁଛି ଏବଂ ସରକାର ବେଫିକର ହେଇକି ବସିଛନ୍ତି, ତାକୁ ମଧ୍ୟ ବିରୋଧୀ ଗୋଟେ ପ୍ରମୁଖ ପ୍ରସଙ୍ଗ କରିବେ। ଏବଂ ଅପରପକ୍ଷେ ବିରୋଧୀ ଯୋଉ ଆଇନ ଶୃଙ୍ଖଳା କଥା ରହିଛି, ବେକାରୀ ପ୍ରସଙ୍ଗ ରହିଛି, ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉତ୍ଥାପନ କରିବେ ବିରୋଧୀ। କାରଣ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟଟି ଯେହେତୁ ଏପ୍ରିଲ 9 ପର୍ଯ୍ୟନ୍ତ ଲମ୍ବା ସମୟ ଧରିକି ଚାଲିବ ଏବଂ ବିଭାଗର ଖର୍ଚ୍ଚ ଦାବି ରହିଛି ଏବଂ ଆଜିର ଯଦି କୁହାଯିବ ଯେ SC ST ବିଭାଗର ଖର୍ଚ୍ଚ ଦାବି ରହିଛି, ତେଣୁ ଏସବୁ ପ୍ରସଙ୍ଗ ଖର୍ଚ୍ଚ ଦାବି ସମୟରେ ମଧ୍ୟ ବିରୋଧୀ କାଉଣ୍ଟର କରିଥାନ୍ତି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିକି। ତେଣୁ ସରକାରୀ ଦଳ ତରଫରୁ କୁହାଯାଇଛି ଯେ ଯାହା ସବୁ ପ୍ରସଙ୍ଗ ବିରୋଧୀ ଦଳମାନେ ଉଠେଇବେ ତାକୁ ସେ ନେଇକି ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ଗୋଟିଏ ଗଠନମୂଳକ ଆଲୋଚନା ଭିତରେ ହିଁ ହଉ। ଏବଂ
ନିହାତି ରାଜନୀତି ନୁହେଁ, ଗଠନମୂଳକ ଆଲୋଚନାର ଆବଶ୍ୟକତାକୁ ବିଜେଡି ତରଫରୁ କୁହାଯାଇଛି। ତେବେ ଅନୁମାନ କରାଯାଉଛି କି ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟ ଭଳି ସେତିକି ସରଗରମ ରହିବ ବହୁତ ଗୁଡ଼ିଏ ପ୍ରସଙ୍ଗକୁ ନେଇ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଧୀରେ ଧୀରେ ଲିଭି ଆସିଲାଣି ଶିମିଳିପାଳର ନିଆଁ। ବନ ବିଭାଗ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଦଳର କସରତ ପରେ ଜଙ୍ଗଲ ନିଆଁ ନିୟନ୍ତ୍ରଣକୁ ଆସିଛି। ଉଭୟ ଉତ୍ତର ଏବଂ ଦକ୍ଷିଣ ଜୋନ୍ର କୌଣସି ଅଞ୍ଚଳରେ ଫାୟାର ସ୍ପଟ ସାଟେଲାଇଟ୍ ଚିତ୍ରରେ ଜଣାପଡ଼ିନି। ବୁଧବାର ଭଲ ଅସରାଏ ବର୍ଷା ବି ନିଆଁ କୋପକୁ ନିୟନ୍ତ୍ରଣ କରିଛି। ତେବେ ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର, କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ଧୂଆଁର ବଳୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଶିମିଳିପାଳର ଅଗ୍ନି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏ ଆଇଜି ଅମିତ ମଲ୍ଲିକଙ୍କ ସହ ବିଶେଷଜ୍ଞ ଦଳ ଶିମିଳିପାଳ ଯାଇ କେମିତି ନିଆଁ ଲାଗିଲା ତାର ଆଜି ଅନୁଧ୍ୟାନ କରିବେ। ଅଧିକ ଆଲୋଚନା କରିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ରବୀନ୍ଦ୍ର, ବର୍ତ୍ତମାନର ଅପଡେଟ୍ କଣ ରହୁଛି?
ଦେଖନ୍ତୁ ବନିତା, ଯେଉଁଭଳି ଭାବରେ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ, ସେମାନେ ଅନୁଦାନ କରିବେ। କିନ୍ତୁ ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ସେମାନେ ଗତକାଲି ଇଏ ରହିଛନ୍ତି ଯଶୀପୁର ଅଞ୍ଚଳରେ, ସେମାନେ ଆସି ରହିଛନ୍ତି, ଯାହାକି କେନ୍ଦ୍ରରୁ 2 ଜଣ ଆସିଥିବା ବେଳେ ଯାହାକି ଭୁବନେଶ୍ୱର ମଧ୍ୟ ଜଣେ ସାମିଲ ହୋଇଛନ୍ତି। ତେବେ କହିପାରିବା ଆଜି ଏକ ବୈଠକ ଡକା ହବ, ଯାହାକି ଶିମିଳିପାଳ ଯୋଉ ବ୍ୟାଘ୍ର ସଂରକ୍ଷଣର ଯୋଉ ରହିଛନ୍ତି କର୍ତ୍ତୃପକ୍ଷ, ଯାହା ଡେପୁଟି ଡାଇରେକ୍ଟର, ସେମାନେ ଯୋଉ 2 ଜଣ ଡେପୁଟି ଡାଇରେକ୍ଟର କାମ କରୁଛନ୍ତି, ସେମାନଙ୍କ ସହିତ ବୈଠକ ବସିବା ସହିତ ଯୋଉ ଫିଲ୍ଡ ଡାଇରେକ୍ଟର ରହିଛନ୍ତି ସିଏ ମଧ୍ୟ ସାମିଲ ହେବେ ଏବଂ ବୈଠକ ପରେ ଶିମିଳିପାଳ ଭିତରେ ପ୍ରବେଶ କରିବେ। ଏବଂ ଶିମିଳିପାଳର ଯୋଉ ପ୍ରଥମେ କହିପାରିବା ବାହ୍ୟ ଜଗତରେ ନିଆଁ ଲାଗିଥିଲା, ବାହ୍ୟ ଜଗତ ଯୋଉ ଅଞ୍ଚଳ କହିପାରିବା ଠାକୁରମୁଣ୍ଡା ଅଞ୍ଚଳରେ ନିଆଁ ଲାଗିଥିଲା, ସେ ଅଞ୍ଚଳ ପ୍ରଥମ ମଧ୍ୟ ଯାଇପାରନ୍ତି। ସେଠି ପ୍ରଥମେ କିଭଳି ନିଆଁ ଲାଗିଲା ଏବଂ କୋଉଭଳି ଭାବରେ ନିଆଁ ଲାଗିଲା, ବାହ୍ୟ ଜଗତ ନିଆଁ ଲାଗିଲା ପରେ ଶିମିଳିପାଳ ଅଞ୍ଚଳକୁ ପ୍ରବେଶ କରିଥିଲା ନିଆଁ। ତେବେ 11ରୁ 12 ଦିନ ଧରି ନିଆଁ ଲାଗିବା ପରେ ବର୍ଷା ହେବାରୁ ନିଆଁ ଲିଭିଥିଲା। ତେବେ ନିଆଁ ଲିଭିବାର ପ୍ରକୃତ କାରଣ କଣ ରହିଛି, ତେବେ ତା ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଏବେ ସଚେତନତା ବାର୍ତ୍ତା କଣ ଦିଆହେଇଛି, ବିଭିନ୍ନ ଦିଗରୁ ସେମାନେ ତଦନ୍ତ କରିବେ। କିନ୍ତୁ ଆଜି ଯାହା ଜଣାପଡିଛି, ସେମାନେ ବୈଠକ କରିବା ପରେ ସେମାନେ ଶିମିଳିପାଳ ଭିତରକୁ ପ୍ରବେଶ କରିବେ ଏବଂ କୋର ଅଞ୍ଚଳ, ବଫର ଅଞ୍ଚଳ ପ୍ରବେଶ କରିବେ ଏବଂ କୋର ଅଞ୍ଚଳ ମୁଖ୍ୟତଃ ଯୋଉ ପଶୁପକ୍ଷୀ ରହିଥାନ୍ତି ସେ ଅଞ୍ଚଳ କିଭଳି ରହିଛି ଏବଂ ସେ ଅଞ୍ଚଳରେ ଯେହେତୁ କୌଣସି ଲୋକଙ୍କୁ ପ୍ରବେଶ ନଥାଏ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରବେଶ ନଥାଏ, ତେଣୁ ଯେହେତୁ ସେମାନେ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ସେମାନେ ମଧ୍ୟ ପ୍ରବେଶ କରିବେ, ଦେଖିବେ କୋର ଅଞ୍ଚଳରେ ପଶୁପକ୍ଷୀ ମାନଙ୍କ ଅବସ୍ଥା କିଭଳି ରହିଛି ଏବଂ ସେ ଅଞ୍ଚଳର
ବୈଠକ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇପାରିବ। ବୈଠକ ପରେ ଶିମିଳିପାଳକୁ ସେମାନେ ଗସ୍ତ କରିବେ, ତାପରେ ପରବର୍ତ୍ତୀ ଅନୁଧ୍ୟାନ ମଧ୍ୟ କରିବେ ଏହି ଟିମ୍। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଶିମିଳିପାଳ ନିଆଁ ନିୟନ୍ତ୍ରଣରେ, କିନ୍ତୁ ରାଜ୍ୟର ଅନ୍ୟ ଜଙ୍ଗଲରେ ବ୍ୟାପୁଛି ନିଆଁ। ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି ରାଜ୍ୟର 1048ଟି ସ୍ଥାନରେ ନିଆଁ ଲାଗିଛି। ଗତକାଲି 497 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଆଜି ଏହା 1048କୁ ବୃଦ୍ଧି ପାଇଛି। ଆଗାମୀ 3 ଦିନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାରୁ ନିଆଁ ରୋକିବାରେ ଏହା ସହାୟକ ହେବ ବୋଲି ବିଭାଗ ଆଶାବାଦୀ ଅଛି। ଟାସ୍କଫୋର୍ସ ମୁଖ୍ୟ ସନ୍ଦୀପ ତ୍ରିପାଠୀ କହିଛନ୍ତି, ଶିମିଳିପାଳରେ ନିଆଁ ଆୟତ୍ତାଧୀନ ଅଛି। ଶିମିଳିପାଳ ଜଙ୍ଗଲରେ ପୂର୍ବରୁ 26ଟି ସ୍ଥାନରେ ନିଆଁ ଜଳୁଥିବା ବେଳେ ଗୁରୁବାର ମାତ୍ର 5ଟି ସ୍ଥାନରେ ନିଆଁ ଜଳୁଥିବା ସୂଚନା ଦେଇଛନ୍ତି। ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଅଧିକ ଫାୟାର ୱାଚର ନିୟୋଜିତ ହୋଇଥିବା ବେଳେ 2 ଗୁଣା ଲିଫ୍ଟ ବ୍ଲୋୟର, 8ଟି ଓଡ୍ରାଫ ଦଳ ନିୟୋଜିତ ଅଛନ୍ତି। ପ୍ରତି ଓଡ୍ରାଫ ଟିମ୍ରେ 25 ଜଣ ଲେଖାଏଁ ସଦସ୍ୟ ଅଛନ୍ତି।
ଆମର ଟୋଟାଲ ପଏଣ୍ଟସ୍ ଯୋଉ ଷ୍ଟେଟ୍ରେ କାଲି ଥିଲା 497, ଆଜି 597 ଜଙ୍ଗଲ ଭିତରେ ଅଛି। ଟୋଟାଲ 1047 ପଏଣ୍ଟ ଫରେଷ୍ଟ ସର୍ଭେ ଅଫ ଇଣ୍ଡିଆର ଫାୟାର ପଏଣ୍ଟ ଏବେ ଜଣାପଡୁଛି। ତାପରେ ଶିମିଳିପାଳରେ ଯୋଉ ପଏଣ୍ଟସ୍ କମେଇ ଯାଇଥିଲା, 24-25 ପଏଣ୍ଟ ଥିଲା, ଆଜି ଖାଲି 5ଟା ପଏଣ୍ଟ ଆମକୁ ମିଳିଛି। ଆଉ ଶିମିଳିପାଳରେ ପୁରା ନିଆଁ କଣ୍ଟେନ୍ ହେଇଯାଇଛି, ଷ୍ଟେଟ୍ରେ ବି କଣ୍ଟେନ୍ ହେଇଛି।
ଶିମିଳିପାଳରେ ନିଆଁ ଲାଗିଥିବା ବେଳେ ପୁଣି ଆଶ୍ୱସ୍ତି ଆଣିଛି ବର୍ଷା। ବୁଧବାର ଭଳି ଗୁରୁବାର ମଧ୍ୟ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଭଲ ଅସରାଏ ବର୍ଷା ହୋଇଛି। ନିଆଁ ଲିଭି ଆସୁଥିବା ବେଳେ ବର୍ଷା ନିଆଁକୁ ପୁରା ଲିଭାଇବାରେ ସହାୟକ ହେବ ବୋଲି ବନ ବିଭାଗ ଆଶା ରଖିଛି। ଶିମିଳିପାଳର କୋର ଏବଂ ବଫର ଅଞ୍ଚଳରେ ବର୍ଷା ହେବା ସହ ବରେହିପାଣି, ଚହଲା, ନଅଣା, ଗୁଡ଼ୁଗୁଡ଼ିଆ, ତାଳବନ୍ଧ, ଯଶୀପୁର ଆଦି ରେଞ୍ଜ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। କାଳବୈଶାଖୀ ତାଣ୍ଡବ। କାଳବୈଶାଖୀର ପ୍ରଭାବରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଶାଳଦେଇ, ତରୁଆ, ବାତ ପଞ୍ଚାୟତର ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୁରୁବାର ଅପରାହ୍ନରେ ବର୍ଷା ସହ କାଳବୈଶାଖୀ ଏବଂ କୁଆପଥର ମାଡ଼ ହୋଇ ତିନିଟି ପଞ୍ଚାୟତର ଅନେକ ଚାଳଘର ଭାଙ୍ଗିଯାଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ହେଲେ ରାତି ହେବାରୁ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରାଯାଇପାରି ନାହିଁ। କରୋନା ସଂକ୍ରମଣକୁ ରୋକିବାରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଯେତିକି ପ୍ରଶଂସିତ ହୋଇଥିଲା, ଟିକାକରଣକୁ ନେଇ ମଧ୍ୟ ତତ୍ପରତା ସେତିକି ଉଲ୍ଲେଖନୀୟ। ଏବେ ବରିଷ୍ଠ ନାଗରିକଙ୍କୁ କୋଭିଡ ବିପଦରୁ ବଞ୍ଚାଇବାକୁ ଆଉ ଏକ ପ୍ରୟାସକୁ ନେଇ ଚର୍ଚ୍ଚା। ରାଜ୍ୟରେ ଦୈନିକ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଟିକାଦାନ ଲକ୍ଷ୍ୟ ରଖାଯାଇଛି। କେତେକ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଏହାକୁ ସମୟ ଉପଯୋଗୀ ପଦକ୍ଷେପ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କରୋନା ଉପରେ ଅଙ୍କୁଶ ଲଗାଇବା ପରେ ମହାମାରୀକୁ ମୂଳପୋଛ କରିବାକୁ ଜୋରଦାର ହୋଇଛି ପ୍ରୟାସ। ଏଥିପାଇଁ ରାଜ୍ୟରେ ବରିଷ୍ଠ ନାଗରିକଙ୍କ ଟୀକାକରଣ ତ୍ୱରାନ୍ୱିତ କରି ଦୈନିକ 1 ଲକ୍ଷ ଟୀକାଦାନ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଚିଠି ପରେ ଏହାକୁ ଲାଗୁ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ଅନୁସାରେ ରାଜ୍ୟରେ ଏଯାଏ 10 ଲକ୍ଷରୁ ଅଧିକ ଡୋଜ୍ ଟୀକାକରଣ ହୋଇସାରିଛି। ଏଥିରୁ 2.5 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ଅଛନ୍ତି। ଏବେ ବି ଆହୁରି 46 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ଟୀକା ନେବାକୁ ବାକି ଥିବାରୁ ଦୈନିକ ଟୀକାକରଣ ଟାର୍ଗେଟ 1 ଲକ୍ଷକୁ ବୃଦ୍ଧି କରାଯାଇଛି।
ଓଡ଼ିଶାରେ 48 ଲକ୍ଷ ବୃଦ୍ଧ ବୟସ୍କ ଏବଭ 60 ପାଖାପାଖି ଅଛନ୍ତି। ତେଣୁ ଏତେ ସଂଖ୍ୟକ ଲୋକମାନଙ୍କୁ ହିସାବ କରି ଦେଖାଇଛି, ପାଖାପାଖି 2 ମାସ ଭିତରେ ଯଦି 1 ଲକ୍ଷ ଦିନକୁ ପାଖାପାଖି ହେଇଯିବ, ସେଥିରେ ଛୁଟି ମିଶିଗଲେ, ଛୁଟି ଛାଡ଼ିଦେଲେ ପାଖାପାଖି 48 ଦିନ ଯଦି ୱାର୍କିଂ ଡେ ହେଇଯିବ, 48 ଲକ୍ଷ ଲୋକଙ୍କୁ କଭର ହେଇଯାଇପାରିବ। କୋଭିଡ଼ କେବଳ ଏଇ ବୟସ୍କ ଲୋକମାନଙ୍କୁ ହିଁ ବେଶୀ ପରିମାଣରେ ଆକ୍ରାନ୍ତ କରୁଛି, ତେଣୁ ଟୀକା ଦେଇଦେଲେ ସେମାନେ ସୁରକ୍ଷିତ ରହିବେ।
ଦେଶରେ କେତେକ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇଥିବା ବେଳେ ବରିଷ୍ଠ ନାଗରିକଙ୍କ ପ୍ରତି ଅଧିକ ବିପଦ ରହିଛି। ତେଣୁ ଟୀକାକରଣ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ ସମୟ ଉପଯୋଗୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେତିକି ମାସରେ ଆମର ଭ୍ୟାକ୍ସିନେସନ୍ କରିବା ପାଇଁ ବିଭିନ୍ନ ଜାଗାରେ ଆମକୁ ଯଦି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ନ ବଢ଼ଉଛେ, ତାହେଲେ ଡିଫିକଲ୍ଟ ହେବ। ତେଣୁ ଏଇ ଯେଉଁ ଟାର୍ଗେଟଟା ଦିଆହେଇଛି ଯେ ଆମେ ପାଖାପାଖି ଲକ୍ଷେ ଲୋକଙ୍କୁ ଗୋଟେ ଦିନରେ କରିବା, ସେଟା ନିଶ୍ଚିତ ରୂପେ ଗୋଟେ ବହୁତ ଭଲ ଜିନିଷ। ଆଉ ଯଦି ଏଇଟା ଆମେ ଆଚିଭ୍ କଲେ, ଧୀରେ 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 ଚେଷ୍ଟା କରିବା କଥା ଯେ ସେଇ ଡ୍ରାଇଭ୍ଟାକୁ ଆହୁରି ବଢ଼େଇ ପାରିବା।
କରୋନା ସଂକ୍ରମଣ ଶୀର୍ଷରେ ଥିବାବେଳେ ରାଜ୍ୟ ସରକାର ଅନେକ ଆଗୁଆ ପଦକ୍ଷେପ ନେଇ ଏହାକୁ ଶୀଘ୍ର ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲେ। ଏବେ ଟୀକାକରଣ କ୍ଷେତ୍ରରେ ମଧ୍ୟ ଏଭଳି ତତ୍ପରତା ରାଜ୍ୟକୁ କୋଭିଡ ବିପଦରୁ ବଞ୍ଚାଇବାରେ ସକ୍ଷମ ହେବ ବୋଲି ଆଶା ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। କାଲି ସ୍ୱାଧୀନତାର ଅମୃତ ମହୋତ୍ସବର ଆଜି ସ୍ୱାଧୀନତାର ଅମୃତ ମହୋତ୍ସବର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଆରମ୍ଭ ହେବ ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର 75ତମ ବର୍ଷ ପାଳନର ଆଦ୍ୟ ପର୍ବ ଅମୃତ ମହୋତ୍ସବ। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗୁଜରାଟ ସାବରମତୀ ଆଶ୍ରମରେ ଶୁଭାରମ୍ଭ କରିବେ ମୋଦି। ନବସାରୀର ଦାଣ୍ଡି ଯାଏ 81 ଜଣ ପଦଯାତ୍ରା କରିବେ। ସ୍ୱାଧୀନତାର 75ତମ ବର୍ଷ ପାଳନର ଆଦ୍ୟ ପର୍ବ ହେଉଛି ଅମୃତ ମହୋତ୍ସବ। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ବର୍ଷପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ତାରିଖ ମାର୍ଚ୍ଚ 20, ସ୍ଥାନ ସ୍ୱସ୍ତି ପ୍ରିମିୟମ, ଭୁବନେଶ୍ୱର। ତାରିଖ ନୋଟ୍ କରି ରଖନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।